ରାଜ୍ୟର ଅନେକ ପ୍ରାନ୍ତରେ ରହିଛି ସମସ୍ୟା। ସେ ସମସ୍ୟାର ସମାଧାନ ପାଇଁ ସରକାର ଯେ ଯୋଜନା କରୁନାହାନ୍ତି ତା ନୁହେଁ, ଯୋଜନା ହେଉଛି, କିନ୍ତୁ କେଉଁଠି ନା କେଉଁଠି ଯୋଜନା ପହଞ୍ଚି ପାରୁନି ପୀଡ଼ିତ, ନିଷ୍ପେଷିତ ଅବା ଅବହେଳିତଙ୍କ ପାଖରେ। ଯୋଜନାର କାର୍ଯ୍ୟକାରିତାରେ ରହିଯାଉଛି ତ୍ରୁଟି। ସେମିତି କିଛି ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଏକ ଗାଁ ପାଇଁ। ସେମିତି ପୁରୀରେ ଶତାଧିକ କୁମ୍ଭକାର ପରିବାର ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଜମି ପଟ୍ଟା ମାଗୁଛନ୍ତି, ସରକାରୀ ପ୍ରୋତ୍ସାହନ ଆଉ ନୂଆ କାରିଗରୀ କୌଶଳ ପାଇଁ ତାଲିମ। ଜଗତସିଂହପୁର, ଗଞ୍ଜାମ ଓ ଖୋର୍ଦ୍ଧାରେ ଜୀବନ ସହ ସଂଗ୍ରାମ କରୁଥିବା ଲୋକଙ୍କର କରୁଣ କାହାଣୀ ମଧ୍ୟ ଦେଖିବା ଏହି ଏପିସୋଡରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ରହିଛି ଏକ ଗାଁ। ଆଦିବାସୀ କାଟୁଛନ୍ତି ଏକ ପ୍ରକାର ବନ୍ଦୀ ଜୀବନ। ମାନେ ଗୋଟିଏ ବୋଲି ରାସ୍ତା, ରାସ୍ତା ତ ନୁହେଁ, ଏକ ଅଣଓସାରିଆ ଧାର, ତା ପୁଣି ଘଞ୍ଚ ଜଙ୍ଗଲ ଭିତରେ। ବର୍ଷା ହେଲେ ସେ ବାଟ ବି ବନ୍ଦ। ଦିନବେଳା ଜଙ୍ଗଲୀ ଜନ୍ତୁଙ୍କ ଡର। ଗାଁ ଭିତରକୁ ଆସିପାରୁନାହିଁ ଚାରିଚକିଆ ଯାନ। ରୋଗୀଙ୍କୁ ବୋହି ଆଣିବାକୁ ପଡୁଛି ଗାଁଠାରୁ 3 କିଲୋମିଟର ଦୂରକୁ। ରାସ୍ତା ପାଇଁ ଲୋକେ କହୁଛନ୍ତି, ପଞ୍ଚାୟତ ଓ ବ୍ଲକ ଜନପ୍ରତିନିଧି ସ୍ୱର ବି ଉଠାଇଛନ୍ତି, କିନ୍ତୁ ହୋଇପାରୁନାହିଁ।
ଜଙ୍ଗଲ ଭିତରକୁ ଲମ୍ବି ଯାଇଥିବା ଏ ଧାରକୁ କୁହନ୍ତି ରାସ୍ତା। ଆଉ ଥରେ ଦେଖନ୍ତୁ, ଦୁଇପଟେ ବଡ଼ ବଡ଼ ଶାଗୁଆନ ଓ ଶାଳ ଗଛ, ଆଉ ତା ମଝିରେ ଖୁବ୍ ଅଣଓସାରିଆ ଏ ଧାର। ଇଏ ଯଦି ରାସ୍ତା, ତେବେ ଏଥିରେ ପଥିକ କିଏ? ହଁ, ଏ ଧାର ହିଁ ନବରଙ୍ଗପୁର ଡାବୁଗାଁ ବ୍ଲକ ସାନ ବରାଯୋଡ଼ି ଗାଁ ଲୋକଙ୍କ ପାଇଁ ଗମନାଗମନର ଏକମାତ୍ର ମାଧ୍ୟମ। ଏଇ ବାଟ ଦେଇ ଚାଲନ୍ତି ଲୋକେ, ଯାଆସ କରେ ସାଇକେଲ ଓ ମୋଟରସାଇକେଲ। ସାନ ବରାଯୋଡ଼ି ଗାଁର 40 ପରିବାରର 200 ଲୋକଙ୍କ ପାଇଁ ଏହା ହିଁ ଜୀବିକାର ପଥ। ଗାଁଠାରୁ 3 କିଲୋମିଟର ଦୂର ଚାଟିଗୁଡ଼ା ଓ ମେଦିନା, ଯେଉଁଠି ପହଞ୍ଚିଲେ ସହରାଞ୍ଚଳକୁ ଯାଇ ହୁଏ। କିନ୍ତୁ ସାନ ବରାଯୋଡ଼ି ଗାଁ ରାସ୍ତା ଦେଇ ଆସିପାରେନି ଆମ୍ବୁଲାନ୍ସ। ଗାଁ ଲୋକେ ବାଧ୍ୟ ହୁଅନ୍ତି ମେଦିନା ଯାଏଁ ରୋଗୀଙ୍କୁ ବୋହି ନେବା ପାଇଁ। ଗର୍ଭବତୀ ମହିଳାଙ୍କୁ ଖଟିଆରେ ଏମିତି ଭାର କରି ନିଅନ୍ତି ଗାଁ ଲୋକେ। ବଡ଼ ବିକଳ ଅବସ୍ଥା। ତାଛଡ଼ା ଜଙ୍ଗଲିଆ ରାସ୍ତାରେ ଦିନ ବେଳା ବି ଥାଏ ହିଂସ୍ର ଜନ୍ତୁଙ୍କ ଡର। ବେଳେବେଳେ ଏମିତି ହୁଏ, ହାଇସ୍କୁଲ ନ ଯାଇ ଅଧାରୁ ପାଠ ଛାଡ଼ି ଦିଅନ୍ତି ପିଲାଏ।
ଏଇଠି ରାସ୍ତା ପ୍ରାୟ ରାସ୍ତା ନାହିଁ, ଜଙ୍ଗଲ ଯାଇକରି ଲୋକମାନେ ଯାଉଛନ୍ତି। ଏ ମେଡିକାଲ ନେବା ପାଇଁ ବି ଆମର ରାସ୍ତା ନାହିଁ ବିଲକୁଲ। ଆମକୁ 3 କିଲୋମିଟର ଆମକୁ ଯିବାକୁ ପଡୁଛି, ଚାଟିଗୁଡ଼ା ବୋଇ ନେବାକୁ ପଡୁଛି ଡେଲିଭରି ପାଇଁ। ବର୍ଷା ଟାଇମରେ ତ ଆଉ ବହୁତ ଅସୁବିଧା ହେଉଛି। ପିଲା ଛୁଆ ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା। ସେ କଲେଜ ଯିବା ପାଇଁ ମଝି ରାସ୍ତାରେ ଜଙ୍ଗଲ ବୋଲିକରି ଯାଇପାରୁନାହାନ୍ତି। ଆରେ ବାଘ ଭାଲି ଥାଉଛି ସେ ଜଙ୍ଗଲରେ ବୋଲିକରି ଡରୁଛନ୍ତି। ଡରିକରି ସେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ମଝିରେ ପାଠ ପଢ଼ିକରି ସେ ଛାଡ଼ି ଦେଉଛନ୍ତି।
ଏଟା ଯାହା କରଲେ ବି ଆମେ ମେଦନା ଏକା ଯୋଉଟା ଯାଇକରି ଯୋଉଟା ଗାଡ଼ି ମଟର ଯୋଉଟା ବଇକି ନେଇକରି ଡେଲିଭରି ଯାଇକି ଯୋଉ ନେଉଛୁ ମେଡିକାଲରେ। ଆମ ରାସ୍ତା ଯୋଉଟା କଣ ଅଛି ବୋଲେ ଆଜ୍ଞା, ଯାହା କଲା ବାଘ ବଲ ଡର ପାଇଁ ଯୋଉଟା ପିଲାଟା ସ୍କୁଲରେ ଯାଉନାହିଁ, କିଛି ନାହିଁ। ଆମ ଅଲଗା ରାସ୍ତାରେ ଯୋଉଟା ଚଢ଼ି ଦଉଛୁ। ଚାଟିଗୁଡ଼ା ସ୍କୁଲରେ ଅଛି, ଚାଟିଗୁଡ଼ା ସ୍କୁଲରେ ପିଲାଟା ଯାଇପାରୁନାହାନ୍ତି, ବୁଝିଲେ।
ରାସ୍ତା କାହିଁକି ହୋଇପାରୁନି ତାର କାରଣ ବି ବଡ଼ ଆଶ୍ଚର୍ଯ୍ୟଜନକ। ଜଙ୍ଗଲ ଭିତରେ ରାସ୍ତା କରିବାକୁ ଅନୁମତି ଦେଉନି ବନ ବିଭାଗ, ଯାହାକୁ ନେଇ ବିଭାଗ ବିଭାଗ ଭିତରେ ଚାଲିଛି ଟଣା ଓଟରା। ବ୍ଲକ ଓ ଜିଲ୍ଲା ପ୍ରଶାସନକୁ କହି କହି ନିରାଶ ହେଲେଣି ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ। ବାଧ୍ୟ ହୋଇ ଗ୍ରାମବାସୀଙ୍କୁ ନେଇ ସେମାନେ ଆନ୍ଦୋଳନ କଥା ଚିନ୍ତା କରୁଛନ୍ତି।
ଏଇ ଗାଁକୁ ରାସ୍ତାଟିଏ ଆସିପାରୁନାହିଁ। ହେଲେ ସେଥିପାଇଁ ବି NRGS ମଧ୍ୟ 10 ଲକ୍ଷ ଟଙ୍କା ରଖାହେଇଥିଲା। ହେଲେ ଫରେଷ୍ଟର ଡିପାର୍ଟମେଣ୍ଟ ତାଙ୍କୁ କାମ କରିବାକୁ ଦେଲେ ନାହିଁ ଲେବରମାନଙ୍କୁ। ଏଇଭଳିଆ ଅସୁବିଧା ବାରମ୍ବାର ପ୍ରଶାସନକୁ, ବ୍ଲକ ପ୍ରଶାସନକୁ କହିଲେ ମଧ୍ୟ ଶୁଣୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ କହିଲେ ମଧ୍ୟ ଏ ବିଷୟରେ କିଏ ବି ପଦକ୍ଷେପ ନେଉନାହାନ୍ତି।
ସେଇ ରାସ୍ତା ପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟ ବାଲା ଦେଇଛୁ, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ଆଉ ବିଡ଼ିଓଙ୍କୁ ଦେଇଛୁ। ଆଗାମୀ ଦିନେ ଏଇ ଯେଉଁ ଆମର ସାନ ବରାଜୋଡ଼ି ଲୋକ ଧରିକିନା ଡିପାର୍ଟମେଣ୍ଟରେ ଆମେ ଅନଶନ କରିବୁ ବୋଲି।
ସାନ ବରାଯୋଡ଼ି ଗାଁରେ ଏ ଗୋଟିଏ ସମସ୍ୟା ନୁହେଁ, ଅନେକ ସମସ୍ୟା। ଗୋଟିଏ ନଳକୂଅ ଉପରେ ସାରା ଗାଁଟା ଯାକ ନିର୍ଭରଶୀଳ। ସ୍ନାନ ଶୌଚ ପାଇଁ ବନ୍ଧ କି ପୋଖରୀଟିଏ ବି ନାହିଁ।
ପ୍ରାୟ ଲେଟ୍ରିନ୍ ବି ବିଲକୁଲ ପ୍ରାୟ ଏତିକି ଘର ଅଛନ୍ତି, ଯେତିକି କହିଛନ୍ତି ଭାଇମାନେ 30-40 ଘର ଅଛନ୍ତି, ସେ ଲେଟ୍ରିନ୍ ବି କାହାର ହେଇନାହିଁ।
ମଧ୍ୟ। ଆରି ପୋଖରୀ ବି ବିଲକୁଲ ନାହିଁ, ପୋଖରୀ ପ୍ରାୟ ନାହିଁ। ପିଲା ଛୁଆ ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା।
ଆମର ଗାଁରେ ରୋଡ ରାସ୍ତା ବେଶୀ ଅସୁବିଧା, ଆରି ନଳଚୁଆଁ ବି ଆମର ପାଣି ଅସୁବିଧା, ବନ୍ଧ ଅସୁବିଧା, ଆରି ଡେଲିଭରି ନେବା ପାଇଁ ବେଶୀ ଅସୁବିଧା। ଯାହା କଲେ ବି ସେ ସରକାରକୁ ଯୋଉ ତାର ଲଢ଼େଇ କଲେ ବି ସେ ସରକାରଟା ବୁଝୁନାହିଁ।
ପାଣିର ସମସ୍ୟା ଅଛି, ତାଙ୍କୁ ଗାଧୋଇବା ପାଇଁ ପାଣି ବି ପୋଖରୀ ନାହିଁ, ଆଉ ଲାଟ୍ରିନ୍ ବି ନାହିଁ, ତାଙ୍କେ ବାହାରେ ଛାଡ଼ା ଯାଉଛନ୍ତି।
ରାସ୍ତା, ପାଣି, ପୋଖରୀ ସମସ୍ୟାର ଲମ୍ବା ତାଲିକା। ବର୍ଷା ଦିନେ ଜଙ୍ଗଲିଆ ରାସ୍ତା ବନ୍ଦ ହୋଇଗଲେ ସାନ ବରାଜୋଡ଼ି ଗାଁ ଲୋକେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଆନ୍ତି।
ସେମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ପିଢ଼ି ପରେ ପିଢ଼ି ଜଗନ୍ନାଥଙ୍କ ସେବାରେ ନିୟୋଜିତ। ମହାପ୍ରସାଦ ପାଇଁ ବ୍ୟବହୃତ ମାଟି କୁଡ଼ୁଆ ଆଉ ପୂଜା ପାଇଁ ଦୀପ ତିଆରି କରି ଶ୍ରୀମନ୍ଦିରକୁ ଯୋଗାଇ ଦିଅନ୍ତି। କିନ୍ତୁ ଏବେ ବଦଳି ଯାଇଛି ସ୍ଥିତି। ନିଯୋଗରୁ ଅଲଗା ହେବା ପରେ ଆଉ ସିଧାସଳଖ ପ୍ରଶାସନ ସେମାନଙ୍କଠାରୁ କୁଡ଼ୁଆ କିଣୁନି, ବରଂ ସୁଆର ସେବାୟତ ସାଜୁଛନ୍ତି ମଧ୍ୟସ୍ଥ। ଜୀବିକା ବଞ୍ଚାଇ ରଖିବା ବାଟରେ ଏ ସମସ୍ୟା ସହ ଆହୁରି ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। କଞ୍ଚା ମାଲର ଦର ବଢୁଛି, ବିକିବାକୁ ନାହିଁ ବଜାର। ବାଧ୍ୟ ହୋଇ ସେମାନେ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି।
ଏମାନଙ୍କ ହାତ ସ୍ପର୍ଶରେ ମାଟି ନିଏ ରୂପ। କଞ୍ଚା କାଦୁଅରେ ଗଢ଼ି ହୋଇଯାଏ ଭିନ୍ନ ଭିନ୍ନ ପାତ୍ର। ଦୀପ ହେଉ କି କୁଡୁଆ, ଏସବୁ ଲାଗେ ପୂଜା ଉପଚାର ଓ ଭୋଗରାଗରେ। ମହାପ୍ରସାଦ ପାଇଁ ଦରକାର ହୁଏ କୁଡୁଆ, ଆଉ ସେ ସବୁ କୁଡୁଆ ଯୋଗାଇ ଦିଅନ୍ତି ପୁରୀର ଏହି କୁମ୍ଭକାର ପରିବାର। ପିଢ଼ି ପରେ ପିଢ଼ି ଏମାନେ ନିୟୋଜିତ ହୋଇ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ। କିନ୍ତୁ ଏବେ ସମୟ ବଦଳି ଯାଇଛି। କୁମ୍ଭକାର ନିଯୋଗରୁ ଓହରିଯିବା ପରେ ଏମାନଙ୍କଠାରୁ ଆଉ ସିଧାସଳଖ କୁଡୁଆ କିଣୁନାହିଁ ଶ୍ରୀମନ୍ଦିର ପ୍ରଶାସନ। ତା ଛଡ଼ା ଆଉ ମିଳୁନି ଉନ୍ନତ ମାନର ମାଟି। ବଜାର ନଥିବାରୁ ବେପାର ବି ହେଉନି। ତେଣୁ ଏ ବୃତ୍ତିକୁ ଧରି ଆଉ ବଞ୍ଚିବା ସମ୍ଭବ ନୁହେଁ ବୋଲି କହୁଛନ୍ତି କୁମ୍ଭକାର ପରିବାର।
କୌଳିକ ବୃତ୍ତି କରି ବଞ୍ଚିବା ବହୁ କଷ୍ଟକର ଅଟେ, କାହିଁକିନା ଝାଟି ବର୍ତ୍ତମାନ ଆସୁନାହିଁ, କାଠ ଦୁର୍ମୂଲ୍ୟ, ମାଟି ବି ମଧ୍ୟ ଆମର ଏଇ ପାଖାପାଖି ନାହିଁ। ମାଟି ବହୁତ ଦୂରରୁ ଆସିଲା ବେଳେ ଟ୍ରାକ୍ଟର ମାଟି 2000 ଭିତରେ ପାଖାପାଖି ପଡ଼ିଲାଣି। ବର୍ତ୍ତମାନ ଶଗଡ଼ିଆ ମାନେ ଯେଉଁ ଆଣୁଛନ୍ତି ସିମେଣ୍ଟ ବସ୍ତାରେ 25-30 ଟଙ୍କା ଅଧେ ବସ୍ତା ମାଟିକି। ତେଣୁକରି ଏ କାମ କରି ଜୀବନ ନିର୍ବାହ କରିବା ବହୁ କଷ୍ଟକର ଅଟେ।
କୁମ୍ଭକାର ପରିବାରର କହିବା କଥା, ସରକାରଙ୍କ ତରଫରୁ ମିଳୁନି କୌଣସି ପ୍ରକାରର ପ୍ରୋତ୍ସାହନ। ଅନ୍ୟ ରାଜ୍ୟରେ ମାଟିକଳା ବୋର୍ଡ ଗଠନ ହୋଇ ମାଟି ପାତ୍ରର ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରାଯାଉଛି। କୁମ୍ଭକାରଙ୍କୁ ବିଭିନ୍ନ ଭତ୍ତା ସହ ଟେରାକୋଟା ଟ୍ରେନିଂ ବି ଦିଆଯାଉଛି। କିନ୍ତୁ ଏସବୁରୁ ଏମାନେ ବଞ୍ଚିତ। ବଡ଼ ସମସ୍ୟା ହେଲା, ବହୁ ବର୍ଷ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ସେମାନଙ୍କୁ ଯେଉଁ ଜାଗାରେ ରଖାଯାଇଥିଲା ସେ ଜାଗା ବି ସରକାରଙ୍କ ଦଖଲରେ ରହିଛି। ଲୋକଙ୍କ ନାଁରେ ପଟ୍ଟା ହେଉନାହିଁ। ପୂର୍ବରୁ ଏସବୁ ପରିବାର ଶ୍ରୀମନ୍ଦିର ବେଢ଼ାରେ ବସି ବିକ୍ରିବଟା କରୁଥିଲେ, ଏବେ ତା ଉପରେ ଲାଗିଛି ରୋକ।
ଆମେ ରହିଲା ପରେ ସିନା କାମ କରିବୁ। ତେଣୁ ଆମେ ରହିବା ପାଇଁ ଯେଉଁ ସମସ୍ୟା ତାହା ଅତ୍ୟନ୍ତ ଉତ୍କଟ। ତେଣୁ ଆମେ ଏହାଦ୍ୱାରା ନିବେଦନ କରିବାକୁ ସରକାରଙ୍କୁ ଚାହୁଁଛୁ, ଯେଉଁ କୁମ୍ଭକାରମାନେ ଆମର କୁମ୍ଭାରପଡ଼ା ଯେଉଁ ଗାଁ ହେଇଛି, କୁମ୍ଭାରମାନଙ୍କ ବସତି ସ୍ଥାପନ ହେଇଥିଲା ରାଜା ମହାରାଜାଙ୍କ ସମୟରୁ, ସେ ସମୟ ସେ ଯେଉଁ ଜମିକୁ ଆମ ନାଁରେ ପଟ୍ଟା କରାଯାଉ।
ନରସିଂହ ମିଶ୍ର କହିଥିଲେ କି ଆମେ କେମିତିଆ ଏଇ କୁମ୍ଭାରପଡ଼ା ଯେତକ ହାଣ୍ଡିକୁଡ଼ିଆ କୌଳିକ ବୃତ୍ତି କରୁଛନ୍ତି ତାଙ୍କୁ ମୁଁ ଟେରାକୋଟା ଶିଳ୍ପରେ ଭର୍ତ୍ତି କରିକିରି ତାଙ୍କୁ ସୁବିଧା ଦେବି ଆଉ ଶିଳ୍ପୀ ଭତ୍ତା କରେଇଦେବି ସେଇଟା। କିନ୍ତୁ ଭାଗ୍ୟବଶତଃ ଅଳ୍ପ ଦିନ ପରେ ସରକାର ଭାଙ୍ଗିଗଲା, ସିଏ ଆଉ ସହଯୋଗ କରିପାରିଲେନି। କିନ୍ତୁ ବର୍ତ୍ତମାନର ସରକାରଙ୍କ ପାଖରେ ଆମେ ଦାବି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।
ପୁରୀ ସହରରେ ଥାଇ ଏମାନେ ଖୁବ୍ ଉପେକ୍ଷିତ, କାରଣ ଶ୍ରୀମନ୍ଦିର ପାଇଁ ମାଟିହାଣ୍ଡି କୁଡୁଆ ଆସୁଛି ଜିଲ୍ଲା ବାହାରୁ। ଅପେକ୍ଷାକୃତ କମ୍ ଦାମ କହି ଅନ୍ୟ ଜିଲ୍ଲାରୁ ଆସୁଛି କୁଡୁଆ। ତେଣୁ ଧୀରେ ଧୀରେ ଏମାନେ କୌଳିକ ବୃତ୍ତି ପ୍ରତି ହେଲେଣି ବିମୁଖ। ଆର୍ଥିକ ପ୍ରୋତ୍ସାହନ ଓ ସ୍ଥାୟୀ ଜମିପଟ୍ଟା ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ଅନୁଭବ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ।
ତାଙ୍କ ପାଇଁ ଆଉ ବିକଳ୍ପ କିଛି ନାହିଁ। ତାଙ୍କୁ କେମିତି ତାଙ୍କୁ ମିଳିବ, ବ୍ୟବସାୟ ମିଳିବ, ସେଥିରେ ଦୃଷ୍ଟି ଦେବା ଉଚିତ। ହାଣ୍ଡିର ତ ବିକଳ୍ପ ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ତାଙ୍କର ବୃତ୍ତି ହରାଇବାର କିଛି କାରଣ ନାହିଁ। କି ବାହାର ଯଦି ପୁରୀ ବାହାରୁ ଆସିକରି ବ୍ୟବସାୟୀମାନେ ତାକୁ ଯୋଗାଉଥିବେ, ତାକୁ ସେ ଦିଗରେ ପ୍ରଶାସନ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଉଚିତ।
ମାଟି ସହ ଏମାନେ ଜଡ଼ସଡ଼, ଜୀବନ ଜୀବିକା ସବୁକିଛି ମାଟିରେ। କିନ୍ତୁ ସରକାରଙ୍କ ପ୍ରୋତ୍ସାହନ ବିନା ବର୍ଷ ବର୍ଷର ଏ ବୃତ୍ତିକୁ ବଞ୍ଚାଇ ରଖିବା ଆଉ ସମ୍ଭବ ନୁହେଁ।